ଆଜିର ରୋଷେଇ ବିନା ପିଆଜ ରସୁଣରେ ଚଟପଟା ଆମ୍ବ ଖଟା। ଏବେ ବଜାରରେ ନୂଆ ନୂଆ ଆମ୍ବ ମିଳିବା ତ ଆରମ୍ଭ ହେଇଗଲାଣି, ତାହେଲେ ଡେରି କ'ଣ ପାଇଁ? ଆମ୍ବ ଯଦି ମିଳିଲାଣି ତାହେଲେ ତାର ଖଟା ବି ନିଶ୍ଚିତ ବନେଇବା। ସବୁଠୁ ବଡ଼ କଥା, ଏ ଆମ୍ବ ଖଟାକୁ ଆପଣ 15ରୁ 20 ଦିନ ଫ୍ରିଜରେ ରଖି ଖାଇପାରିବେ, ଜମା ହେଲେ ଖରାପ ହେବନି। ଯେହେତୁ ଆମେ ୟାକୁ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ୟାକୁ ଆପଣ ଓଷା ବାରରେ ବି ଖାଇପାରିବେ। ବେଶୀ ଡେରି କରିବାନି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜ ରସୁଣରେ ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 1 କେଜି କଲମୀ ଆମ୍ବ ନେଇଛି। କଲମୀ ଆମ୍ବରେ ଆମ୍ବ ଖଟା ବନେଇଲେ ବହୁତ ଭଲ ବାସ୍ନା ସହିତ ଟେଷ୍ଟ ମଧ୍ୟ ଆସେ। ଯଦି ଆପଣଙ୍କୁ କଲମୀ ଆମ୍ବ ନ ମିଳିବ, ଆପଣ ଆ ବଦଳରେ ଯେକୌଣସି କଞ୍ଚା ଆମ୍ବରେ ବି ବନେଇ ପାରିବେ। ଏଠି ଆମ୍ବକୁ ମୁଁ ଭଲସେ ପରିଷ୍କାର କରିକି ରଖିଛି। ଆଜି ମୁଁ ଗୋଟେ ଆମ୍ବରେ ଆମ୍ବ ଖଟା ବନେଇବି। ପ୍ରଥମେ ଆମେ ଏଠି ଆମ୍ବକୁ କାଟିଦେବା। ଏଠି ଦେଖନ୍ତୁ, ମୁଁ ଛୁରୀରେ ଆମ୍ବର ନାସି ଭାଗକୁ ଅଳ୍ପ ଟିକେ କାଟିଦେବି, ତାପରେ ୟାକୁ ମଝିରୁ ଦୁଇ ଫାଳ କରିଦେବି। ଏବେ ଗୋଟେ ଫାଳ ଆମ୍ବକୁ ଆଉ ଥରେ ମଝିରୁ କାଟିଦେବା ଆଉ ମଝିରେ ଥିବା କୋଇଲିକୁ ବାହାର କରିଦେବା। ଏଠି ଦେଖିପାରୁଥିବେ ଏ ଆମ୍ବରେ ଟାକୁଆ ହେଇଯାଇଛି। ଏବେ ଏ ଆମ୍ବକୁ ମିଡ଼ିୟମ୍ ପିସ୍ରେ କାଟିଦେବା। ଖଟା ପାଇଁ ସବୁବେଳେ ଆମ୍ବର ପିସ୍କୁ ଟିକେ ବଡ଼ ବଡ଼ ରଖିବେ, ବେଶୀ ଛୋଟ ଛୋଟ କରିବେନି, ନହେଲେ ନା ପରେ ସେ ଖଟାରେ ମିଳେଇଯିବ। ଆଉ ଏଠି ମୁଁ ଆମ୍ବର ଚୋପାକୁ ବି ଛଡ଼େଇନି, ଚୋପା ସହିତ ଖଟା ବନେଇବି। ଏମିତି କଲେ ଆମ୍ବର ପିସ୍ ଗୋଟା ଗୋଟା ରହିବ, ଜମା ହେଲେ ମିଶିବନି। ଏଠି ଦେଖନ୍ତୁ, ସବୁ ଆମ୍ବର ପିସେସ୍କୁ ମୁଁ କାଟିକି ରେଡ଼ି କରିଦେଇଛି। ଏତିକି ଆମ୍ବରେ ଯଦି ଆମେ ଖଟା ବନେଇବା ନା, କମ୍ ସେ କମ୍ 6ରୁ 7 ଜଣ ଆକୁ ଖାଇବେ। ଏବେ କାଟିକି ରଖିଥିବା ଆମ୍ବକୁ ଗୋଟେ ବାଉଲରେ ରଖିଦେବା। ଏବେ ଯିବା ଚୁଲା ପାଖକୁ ବା ଆମେ ଏହାର ଖଟା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଏବେ ସେଥିରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନଉଛେ, ତେଲକୁ ଏଠି ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ପ୍ରଥମେ ସେଥିରେ କିଛି ଫୁଟଣ ଫୁଟେଇବା। ଫୁଟଣରେ ମୁଁ ପକେଇବି 2ରୁ 3ଟା ଶୁଖିଲା ଲଙ୍କା, 1 ଚାମଚ ପଞ୍ଚୁ ଫୁଟଣ, 2 ପିଞ୍ଚ ହେଙ୍ଗୁ, ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏସବୁ ତେଲରେ ଟିକେ ସମୟ ଫୁଟିଗଲା ପରେ ଏବେ ସେଥିରେ ଆମେ କାଟିକି ରଖିଥିବା ଆମ୍ବକୁ ପକେଇଦେବା। ତା ସହିତ 1 ଇଞ୍ଚ ଅଦାକୁ ଛେଚିକି ନେଇଛି, ତାକୁ ମଧ୍ୟ ପକେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ପକେଇବା। କାଶ୍ମୀର ଲଙ୍କା ଗୁଣ୍ଡ ଏଠି ଅପସନାଲ୍, ଯଦି ପକେଇବେ ଖଟାରେ ବହୁତ ଭଲ କଲର୍ ଆସିବ। ଏବେ ଏ ସବୁକୁ ପକେଇଲା ପରେ ଆମ୍ବକୁ ଭଲସେ ଗୋଳେଇ ଦେବା ଆଉ ଆକୁ 5 ମିନିଟ୍ ପାଇଁ କଭର କରିଦେବା। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ରହିବ। ଏଠି ଦେଖନ୍ତୁ, କଭର କରିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଏ ଆମ୍ବକୁ ସିଝିବା ପାଇଁ ଆମେ ଏଥିରେ ପାଣି ପକେଇବା। କଡ଼େଇରେ ଯେତିକି ଆମ୍ବ ଥିବ ଜଷ୍ଟ ତାକୁ ଡୁବିଲା ଭଳିଆ ହିଁ ପାଣି ଦେବେ, ତାଠୁ ବେଶୀ ଜମା ହେଲେ ପକେଇବେନି, କାହିଁକି ନା ଆମ୍ବ ସିଝିବାକୁ ବହୁତ କମ୍ ପାଣି ଲାଗିଥାଏ। ଏବେ ଏ ଖଟାର ଟେଷ୍ଟକୁ ଆହୁରି ଦ୍ୱିଗୁଣ କରିବା ପାଇଁ ଏଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକେଇବା ଆଉ ଆକୁ ପୁଣି ଥରେ କଭର କରିକି 6ରୁ 7 ମିନିଟ୍ ପାଇଁ ଆମ୍ବକୁ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, କଭର କରିବା ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଏ ଖଟାରେ ମୁଁ 3 ବଡ଼ ଚାମଚ ଗୁଡ଼ ଆଉ 3 ବଡ଼ ଚାମଚ ଚିନି ପକେଇବି। ଆପଣ ଚାହିଁଲେ ଏଠି ଖାଲି ଗୁଡ଼ କି ଚିନିରେ ମଧ୍ୟ ବନେଇ ପାରିବେ। ତା ଛଡ଼ା ଚିନି ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣ ଆମ୍ବର ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ଏବେ ଆମେ ୟାକୁ ଚାମଚରେ ଆଉ ଥରେ ଗୋଳେଇ ଦେବା ଆଉ ଆକୁ 3ରୁ 4 ମିନିଟ୍ ପାଇଁ କଭର କରିଦେବା, ତାକି ଚିନି ଆଉ ଗୁଡ଼ ଭଲସେ ମେଲ୍ଟ ହେଇଯିବ ଆଉ ଆମ୍ବ ସହିତ ମିଶିଯିବ। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଠି ଦେଖନ୍ତୁ, କଭର କରିବା 3 ମିନିଟ୍ ହେଇଗଲାଣି। ଏବେ ଏ ଆମ୍ବ ଖଟା ପୁରା ରେଡ଼ି। ଦେଖିପାରୁଥିବେ ଖଟାରେ କେତେ ବଢ଼ିଆ କଲର୍ ଆସିଛି ଆଉ ଆର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ନିଶ୍ଚିତ ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ପକାଇଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ଅତି ସୁଆଦିଆ ଚଟପଟା ଆମ୍ବ ଖଟା। ଏବେ ଆକୁ କଭର କରିକି ଅଳ୍ପ ସମୟ ପାଇଁ ଥଣ୍ଡା ହେବାକୁ ଦେବା, ତାପରେ ସର୍ଭ କରିବା। ମୁଁ ଆଜିର ଏ ଆମ୍ବ ଖଟାକୁ ଦ୍ୱିପହର ଖାଇବାରେ ଅରୁଆ ଭାତ, ଡାଲି, ଘାଣ୍ଟ ତରକାରୀ, କିଛି କାକୁଡ଼ି ଆଉ ପାମ୍ପଡ଼ ସହିତ ସର୍ଭ କରିଛି। ଆଶା କରୁଛି ଆଜିର ଏ ଆମ୍ବ ଖଟାର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଏ ଆମ୍ବ ଖଟାର ରେସିପି ଦେଖିଲା ପରେ ଆପଣ ଆକୁ ବନେଇକି କାହା ସହିତ ଖାଇଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ବନେଇକି ସେୟାର କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ।
ଆପଣଙ୍କ ପାଇଁ ଗୋଟେ ଲାଇକ୍ ବହୁତ ଛୋଟ କଥା, କିନ୍ତୁ ମୋ ପାଇଁ ବହୁତ ବଡ଼। ଆପଣଙ୍କର ଗୋଟେ ଲାଇକ୍ରେ ମୋତେ ବହୁତ ମୋଟିଭେଟ୍ ମିଳିବ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।